ମା ଧନଦାତ୍ରୀ ଗଜଲକ୍ଷ୍ମୀ କ'ଣ ଅନୁକୂଳରେ ପୂଜା ପାଉଛନ୍ତି। ଗାଁରୁ ସହର, ସହରରୁ ଗାଁ, ସବୁଠି ଏବେ ମା ପୂଜା ପାଉଛନ୍ତି। ଧରାପୃଷ୍ଠରେ ଅବତାର ନେଇଛନ୍ତି ମା ଗଜଲକ୍ଷ୍ମୀ। ଏବେ ଆମେ ସିଧାସଳଖ ଆସି ପହଞ୍ଚିଛୁ ଗିରିଗୋବର୍ଦ୍ଧନ ନଗରରେ ଯେଉଁ ମା ମହାପାଟ ପୂଜା କମିଟି ଅଛି, ସେଇ କମିଟିରେ ଏବେ ଆମେ ପହଞ୍ଚିଛୁ। ଏବେ ଆମେ ସିଧାସଳଖ ଭାବରେ ଆଲୋଚନା କରିବା, କମିଟିର ଯିଏ ସଦସ୍ୟ ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ A1 ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଆପଣଙ୍କ ଏଠି ଗିରିଗୋବର୍ଦ୍ଧନ ନଗରରେ ମା ପୂଜା ପାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ମା ଧନଦାତ୍ରୀ, ମା କୁବେର ଭଣ୍ଡାର ରାଣୀ, ମାଆଙ୍କ ପାଖରେ ତ ସମସ୍ତେ ଚିରଋଣୀ। ସଂସାରରେ ଯେତେ ଜୀବଜଗତ, ଯେତେ ପ୍ରାଣୀ ଉଦ୍ଭିଦ, ସମସ୍ତେ ମାଆଙ୍କ ପାଖରେ ଋଣୀ। ମା ତ ଦୁନିଆର କୋଣ ଅନୁକୋଣରେ ପୂଜା ପାଉଛନ୍ତି। ଆଉ ଆମର ସୌଭାଗ୍ୟ, ଆମେ ମାଆଙ୍କୁ ପୂଜା କରିପାରୁଛୁ। ଧରାପୃଷ୍ଠରେ ଅବତରଣ କରିକି ମାଆଙ୍କୁ ଏତିକି ଦିନ ମାଆଙ୍କ ପାଖରେ ରହି ତାଙ୍କ ସେବା କରି ମାଆଙ୍କ ପାଖରେ ପୂଜା କରୁଛୁ, ଏଇଟା ଆମର ଗର୍ବ ଆଉ ଆମ ପାଇଁ ବହୁତ ବଡ଼ ଜିନିଷ। ମାଆଙ୍କୁ ଆଜକୁ ପ୍ରାୟତଃ ଆମର ହେଇଗଲା, ମାନେ ଛୋଟ କୁଡ଼ିଆ ଘରୁ ଆମେ ଷ୍ଟାର୍ଟ କରିଥିଲୁ। ଛୋଟ ଥିଲେ ଖେଳିବା ସମୟରେ ଛୋଟ କୁଡ଼ିଆ ଘରୁ ଷ୍ଟାର୍ଟ କରିଥିଲୁ। ଧୀରେ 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 କରିକି ଏଇଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ପୂଜା ଚାଲିଛି। ଯାହା ମାଆଙ୍କର ଦୟା ଥିବ, ଯେତିକି ବର୍ଷ ଆଗକୁ ବଢ଼ିବ, ମାଆଙ୍କ ଦୟା ନେଇକି ଆମେ ସବୁ ବର୍ଷ ପୁଣି ଏ ବର୍ଷ ଯେମିତି କରିଥିଲୁ, ନେକ୍ସଟ ବର୍ଷକୁ ପୁଣି ସେଇଭଳିଆ କରିବୁ।
ଏବେ ଆମେ ତ ଆଲୋଚନା କରୁଥିଲେ ଯିଏ କମିଟିର ସଦସ୍ୟ ଅଛନ୍ତି। ଏବେ ଆମେ ସିଧାସଳଖ ଭାବରେ ଆଲୋଚନା କରିବା, ଯେଉଁ ନାମ ସଂକୀର୍ତ୍ତନ ମଣ୍ଡଳୀ ଅଛି, ନାମ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର ଆଜ୍ଞା। ଆମର ମା ମଙ୍ଗଳା ସଂକୀର୍ତ୍ତନ ନାମ ମଣ୍ଡଳୀ ପାର୍ଟି ଆଜିକି 15 ବର୍ଷ ହେଇଗଲାଣି। ଏଠିକି ଆମେ ସବୁ ବର୍ଷ ପ୍ରତ୍ୟେକ ବର୍ଷର ନାମ ଡକାଉଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ଯେହେତୁ ଭଲ ଉତ୍ସାହ ହେଉଛି, ଗୋଟେ ଶରଧା ଅଛି, ଭକ୍ତମାନଙ୍କର ଗହଳି ବି ଲାଗୁଛି। ଯେହେତୁ ଆଗ ଛୋଟରୁ ସେ ବଡ଼ ଯାକେ ଏବେ ଯାଇଛି, ଆକୁ ବି ମା ଦୟା କଲେ ଆହୁରି ବଢ଼ିବ। ତାଙ୍କ ଅନୁଷ୍ଠାନ ମା ଘଣ୍ଟ ଘୋଡ଼େଇ ରଖିଥାଉ, ଆକୁ ବଢ଼େଇ ଚାଲୁ, ଏତିକି ଆମର ପ୍ରାର୍ଥନା ଆଜ୍ଞା। ସେଥିପାଇଁ ମା ଲକ୍ଷ୍ମୀ କଡ଼ିକି ଆମେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଆସୁଛୁ ନାମ କରି। ଯେହେତୁ ଆମକୁ ବି ବହୁତ ଉତ୍ସାହ ଲାଗୁଛି, ଯେହେତୁ ସବୁ ବର୍ଷ ଆମକୁ ଡାକୁଛନ୍ତି, ଆସନ୍ତୁ ଭାଇମାନେ, ମାଆଙ୍କଡ଼େ ନାମ କରିବା।
ଧନ୍ୟବାଦ। ଏବେ ଆମେ ସବୁ ଅଞ୍ଚଳ ଯେଉଁ ଯେଉଁ ଜାଗାରେ ସବୁ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ, ସବୁ କମିଟିକୁ ଯିବା, ସବୁ ସଦସ୍ୟମାନଙ୍କ ସହିତ କଥା ହେବା।
ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ନମସ୍କାର। ମୁଁ ଯୁବ ସମାଜସେବୀ ମହିମା ଜେନା। ଆଜି ମା ଗଜଲକ୍ଷ୍ମୀଙ୍କ ପୂଜାରେ ଏଇଠି ମୁଁ ଅଛି। ଆମ ସରକାର ଗ୍ରୁପ୍ ଯେଉଁ ଆମ କ୍ଲବ୍ ଅଛି, ସେ ପିଲାମାନଙ୍କର ଚେଷ୍ଟା ଦ୍ୱାରା ଏତେ ସୁନ୍ଦର ପୂଜା ହେଇପାରୁଛି, ଯାହା ଦେଖି ବହୁତ ଖୁସି ଲାଗୁଛି। ସେମାନେ ବି ମୋ ସାଙ୍ଗରେ ଜଡ଼ିତ ଅଛନ୍ତି ଏଇ ଆମର ଏଇ କ୍ଲବ୍, ଏବଂ ସିଏ ଆଗକୁ ଏଇ ସମାଜସେବା ରାସ୍ତାରେ ହିଁ ଚାଲିବାକୁ ତାଙ୍କର ଇଚ୍ଛା ଆଉ ଏବଂ ପଥ ଆପଣେଇଛନ୍ତି। ତ ଏମିତି ଆମ ଅନୁଗୁଳବାସୀଙ୍କର ଚେଷ୍ଟା ଆଉ ତାଙ୍କର ସହଯୋଗ ଯୋଗୁଁ ଆଜି ଏ ଭାଇମାନେ ଆଜି କିଛି ବି ପୂଜା ପାଠ ଏଇ ରାସ୍ତାରେ ଆଗକୁ ବଢ଼େଇ ଚାଲିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ କ୍ଲବ୍ ଭାଇ, ଆମର ସରକାର କ୍ଲବ୍ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏମିତି ଆଗକୁ ମାଡ଼ି ଚାଲନ୍ତୁ ଆଉ ଅନୁଗୁଳରେ କିଛି ସମାଜ ସେବା ଏବଂ ଭଲ କାମ କରି ନାଁ ରଖନ୍ତୁ। ଧନ୍ୟବାଦ।
ମୋ ନାମ ମନୋଜ କୁମାର ମାଝୀ, president of Sarkar Club organise by Lalbagh Puja Committee. ଏ ବର୍ଷ ନୂଆ ଆମ ବଅଁରପାଳ ଆମ ଅନୁଷ୍ଠାନରେ ନୂଆ ଆମେ କରିଛୁ ଏହାକୁ। ଆମେ ବହୁତ ଚାହୁଁଛୁ ଯେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏହାକୁ ଆମେ ଆଗକୁ ଆଗକୁ ନେବୁ। ଆଉ ଏଠିକାର ଯେଉଁ ପିଲାମାନେ ଆମ ସହିତ ଅଛନ୍ତି ଜଡ଼ିତ ହେଇକି, ଆମେ ସବୁ ବଜାର କମିଟି ସହିତ ଆମେ ଚାହୁଁଛୁ ଏହାକୁ ଆଗକୁ ବହୁତ ଶୃଙ୍ଖଳା ସହିତ ଆଗକୁ ଯେମିତି ହେବ। ଆଉ ଦେଖନ୍ତୁ, ଏଇଟା ବହୁତ ପୂଜା ଗୋଟେ ହେଉଛି। ଆମେ ବି ଚାହୁଁଛୁ ଲୋକ ସମସ୍ତେ ଆସନ୍ତୁ, ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ଏମିତି ଥାଉ, ଏମିତି ଆମେ ବି ମାଆଙ୍କର ଏମିତି ଆମ ଉପରେ ଆଶୀର୍ବାଦ ଥାଉ, ଆମେ ପୂଜାକୁ ଆଗକୁ ନେଇପାରିବୁ। ଏମିତି ସୁନ୍ଦର ଭାବରେ ପୂଜା ହେଉଥାଉ, ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଆଉ ସମସ୍ତଙ୍କୁ ଏତିକି କହିବି, ଆଉ ସମସ୍ତେ ସହଯୋଗ କରନ୍ତୁ ଆଉ ଆସନ୍ତୁ, ପୂଜା ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ମା ଲକ୍ଷ୍ମୀ।
ଏଇ ବର୍ଷ ପ୍ରଥମ କରି ପୂଜା
ହଁ, ଏ ବର୍ଷ ଏଠି ଆମେ ପ୍ରଥମ କରି ଏ ମଣ୍ଡପକୁ କରିଛୁ, ଆରମ୍ଭ କରିଛୁ।
କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଦେଖନ୍ତୁ, ସମସ୍ତଙ୍କର ଯେମିତି ମାର୍କେଟର ସହଯୋଗ, ପିଲାମାନଙ୍କ ସହଯୋଗ ଆଉ ଲୋକମାନଙ୍କ ଏଠିକାର କୋଅପରେସନ୍ ବହୁତ ଖୁସି ଦେଉଛି ଆମକୁ, ଯେ କି ଆମେ ପୂଜା ମଣ୍ଡପକୁ ଆହୁରି କେମିତି ସୁନ୍ଦର କରିପାରିବା ପର ବର୍ଷ, ଆମେ ସେଇଟାକୁ ଚେଷ୍ଟା ମୋ ତରଫରୁ ମୁଁ ଜାରି ରଖିବି। ଆଉ ବହୁତ ସୁନ୍ଦର ହେବା ପାଇଁ ମୁଁ ଚେଷ୍ଟା ନିହାତି କରିବି। ଆଗକୁ ବହୁତ ସୁନ୍ଦର ହେବ କାର୍ଯ୍ୟ।
ଅନୁଗୁଳରୁ ଲଳିତେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.